ରାଇସ୍ ମିଲ୍କୁ ବିରୋଧ କରି ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ମୁଖ୍ୟ ରାସ୍ତା ଅବରୋଧ କଲେ ନଙ୍ଗଳକଣ୍ଟା ଗ୍ରାମବାସୀ। ଆଜି ସକାଳ 6ଟାରୁ ଅପରାହ୍ନ 1ଟା ଯାଏଁ ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ମୁଖ୍ୟ ରାସ୍ତାକୁ ନଙ୍ଗଳକଣ୍ଟା ଗ୍ରାମବାସୀଙ୍କ ପକ୍ଷରୁ ଅବରୋଧ କରାଯାଇଛି। ନୂତନ ଭାବରେ ତିଆରି ହେଉଥିବା ରାଇସ୍ ମିଲ୍କୁ ବନ୍ଦ କରିବାକୁ ମିଲ୍ କାମ ଆରମ୍ଭରୁ ଗ୍ରାମବାସୀଙ୍କ ପକ୍ଷରୁ ରାଜରାସ୍ତାରେ ବସି ପ୍ରତିବାଦ କରାଯାଇଥିଲା। ହେଲେ ପ୍ରଶାସନର ପ୍ରତିଶ୍ରୁତି ହେଲା ପାଣିର ଗାର। ପୁଣି ମିଲ୍ ମାଲିକ ସରକାରଙ୍କ ଅନୁମତି ଅନୁଯାୟୀ ମିଲ୍ କାର୍ଯ୍ୟ ଆରମ୍ଭ କରି ବର୍ତ୍ତମାନ ଶେଷ ହେବାରେ ପହଞ୍ଚିଛି। କିନ୍ତୁ ଗ୍ରାମବାସୀଙ୍କ ପକ୍ଷରୁ ଅନେକ ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ଦେଉନଥିବାରୁ ଆଜି ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଇସ୍ ମିଲ୍ ହେଲେ ଅନେକ ଚାଷ ଜମି ପ୍ରଭାବିତ ହେବା ସହିତ ପାଖରେ ବସଷ୍ଟାଣ୍ଡ ଓ ଡାକ୍ତରଖାନା ଓ ସ୍କୁଲ ଥିବାରୁ ଲୋକଙ୍କ ଯାତାୟାତ ଦୃଷ୍ଟିରୁ ମିଲ୍ର ଡଷ୍ଟ ଯୋଗୁଁ ଅନେକ ସ୍ୱାସ୍ଥ୍ୟାବସ୍ଥା ସମସ୍ୟା ଦେଖାଦେଇପାରେ। ତେଣୁ ଆଜି ରାଜରାସ୍ତାରେ ବସି ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିଥିଲେ ଗ୍ରାମବାସୀ। ପରେ ଜିଲ୍ଲାପାଳ ଓ ଏସ୍ପି ଆସି ଗ୍ରାମବାସୀଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧରୁ ଓହରି ଯିବା ପାଇଁ କହିଥିଲେ। ହେଲେ ଜିଦ୍ରେ ଅଟଳ ଥିଲେ ଗ୍ରାମବାସୀ। ଜିଲ୍ଲାପାଳ 7 ଦିନ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ରାସ୍ତାରୁ ଉଠିଥିଲେ ଗ୍ରାମବାସୀ।
ଉମେଶ ରଥ ନଙ୍ଗଳକଟାରେ। ବାକି ଆଜକା ଆମେ ରାସ୍ତାକେ ଯେନ୍ ଓହ୍ଲେଇଛୁ, ଆମର ମୁଖ୍ୟ ଦାବି ହେଲା ରାଇସ୍ ମିଲ୍ ଗୋଟେ ଆମର ଗାଁ ପାଖେ ବନିଛେ, ଯେନ୍ଟାକି 100 ମିଟର ଦୂରିଆରେ ଆମର ଗୋଟେ ହସ୍ପିଟାଲରେ ବନିଛେ। ଆଉ ଆମର ଗାଁ ମୁଖ୍ୟ ରାସ୍ତା ଏଇଟା ଗୋଟେ ଏକା, ଆମର ଗାଁ ରାସ୍ତା କେହେନିଆଡ଼େ ନାଇଁନ ବେଲେ ଇଟା ଆମର ଅଣଓସାରିଆ ରାସ୍ତାଟିଏ, ଜଷ୍ଟ 10 ଫୁଟର ରାସ୍ତାଟିଏ, ଯେନ୍ଟାକି ସେ ରାଇସ୍ ମିଲ୍ ବନେଇ ସାରିଲା ପରେ ହଜାର ହଜାର ଗାଡ଼ି ମଟର ଆସବା, ତାର ଅନେକ କିସମର ପାଉଁଶ ଆସବା, ଡଷ୍ଟ ଆସବା। ସେଥିର୍ଲାଗି ବୋଲିକରି ଆମେ ପ୍ରଶାସନକୁ ଜଣେଇଥିଲୁ। ଆମେ 2023ରେ ବସିଥିଲୁ। 2023ରେ ବସିଲା ପରେ ପଲ୍ୟୁସନ୍ ମ୍ୟାମ୍ ବି ଆମକୁ NOC ଦେଇଥିଲେ ଯେ ନ ହେଇପାରେ ବୋଲିକିରି। ଫେର୍ ବି କୌଣସି କାରଣବଶତଃ ଏଇଟା ଦେଇଛନ୍। ବାକି ପ୍ରଶାସନକେ ଆମେ ଏତିକି ଜଣାଲା ପରେ ବି ଆମର କଥା ଯେହେତୁ ନାଇଁ ଶୁଣିଲେ, ବେଲେ ହେଥିର୍ ଲାଗି ଆଜକା ଆମେ ଦ୍ୱିତୀୟ ବାର ଆଜକା ଫେର୍ ବସବାର ଲାଗି ପ୍ରସ୍ତାବ କଲୁ ଆଉ ଆମେ ଆଜକା ରାଜରାସ୍ତାକେ ଫେର୍ ଆସିଛୁ।
ଆଗାମୀ ଦିନରେ ଯଦି ସୁଫଳ ନ ମିଳେ?
ସଫଳ ନା ମିଳିଲେ ଆମେ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରଖମୁ ଆମର ଷ୍ଟ୍ରାଇକଟା।
ସେ ରାଇସ୍ ମିଲ୍ ନାଁ କାଣା?
ରାଇସ୍ ମିଲ୍ର ନାଁ ହେଲା ସରସ୍ୱତୀ ରାଇସ୍ ମିଲ୍।
ଓନର କିଏ?
ଓନର ଇତି ଦଶରଥ ମେହେର ଅଛନ୍।
ଆଉ କେହି ନାଇଁ ଏକଲା?
ନା, ଏଇଟା ଆମେ ତ କହି ନା ପାରୁ। ବାକି ତାଙ୍କର ସାଙ୍ଗେ ଆଉ ବି ଥିବେ ଆଜ୍ଞା, ବଡ଼ ବଡ଼ ଲୋକ କଥା ଜାନି ହେବା, କିଏ ପାର୍ଟନର ବେପାର କଲା, କିଏ କାଣା କଲା, ସେଟା ତ ଆମେ ନା କହିପାରୁ।
ଜିଲ୍ଲା ପ୍ରଶାସନ କେ ଭେଟିଛନ୍?
ହଁ, ଆମେ କଲେକ୍ଟର ଭେଟିଛୁ।
କଲେକ୍ଟର କାଁ ବୋଇଲେ?
କଲେକ୍ଟର ସେ ନେଇଛନ୍, ଆମର ଆପ୍ଲିକେସନଟା ରିସିଭ କରିଛନ୍। ଆଉ ଆମେ ଗ୍ରିଭେନ୍ସରେ ବି ଭେଟିଥିଲୁ ତାହାକୁ, ସେ ବି କହିଥିଲେ। ପଲ୍ୟୁସନ ମ୍ୟାମ୍ ବି ଆସିଥିଲେ, ପଲ୍ୟୁସନ ମ୍ୟାମ୍ ବି ଆମେ କହିଥିଲୁ ବହୁତ ଥର। ତାହାକୁ ଜଣାଲା ପରେ ବି ସେ ଆମର କଥା ନା ଶୁଣିଲେ। ଆଉ ଏଇଟା
ରାସ୍ତା ରୋକଟା କାହିଁ ଖବର ଦିଆହେଇଥିଲା ଆଗରୁ କି ନାଇଁ ଦିଆ?
କାହିଁ ନା ବୁଝି ନା ହେଲା।
ଆଜି ରାସ୍ତା ରୋକ ଯେନ୍ କରାହେଲା?
ଆଜିକା ନା ସେ ଆମେ ଆଜକା 10 ଦିନ ହେଲା ନା ଆମେ ପ୍ରଶାସନ ସାଙ୍ଗେ ଜଡ଼ିତ ଅଛୁ। କଲେକ୍ଟର କେ ବି ଦିଆ ହେଇଛେ, ଏସପି କେ ବି ଦିଆ ହେଇଛେ, ଆମର ଥାନା କେ ବି ଦିଆ ହେଇଛେ। ଆମେ ସମସ୍ତେ ହଁ, ରାସ୍ତା ରୋକ ହେବା ବୋଲିକି ଆମେ ଜଣେଇଛୁ। ଆଉ ପ୍ରଶାସନ ଆମର କଥାକେ କର୍ଣ୍ଣପାତ ନାଇଁ କରବାର ବୋଲି ଆମକୁ ଜଣା ଯାଉଛି। କାଁ ହେଲା ବୋଲେ ଆମେ ଦୁଇଥର ବସଲା ପରେ ବି, 2023ରେ ବସଲା ପରେ ଆମର ସରପଞ୍ଚ ମହୋଦୟ ଫେର ସେ NOC ଦେଇଛନ୍ ବୋଲିକରି, ପାଇଛନ୍ ବୋଲିକରି ପଲ୍ୟୁସନ ମ୍ୟାମ୍ କହୁଛନ୍। ବେଲେ ସେ ସରପଞ୍ଚ ବି ଆମକୁ କିଛି ଛିଆଧରା ନା ଦେବାର।
ବେଲେ ଏଠି ମୋଟାମୋଟି ଆମେ ଯେନ୍ ପଲ୍ୟୁସନ ଅଫିସରଟା ତ ନାଇଁ ମିଶିଛି ବୋଲି ଧରା ପଡେ?
ସମ୍ପୂର୍ଣ୍ଣ ରୂପେ ଆମର ହୃଦବୋଧ ହଉଛି। ଆମେ ତ କନଫର୍ମ କରି ନା ପାରୁ। ବାକି ତାର ଯଦି ହେବା, ତଦନ୍ତ ହେବା ବେଲେ ଜଣା ପଡବା କିଏ ଆଜି କାଣା ଅଛି। ଆମେ ତ ଏଟା କନଫର୍ମ କରି ନା ପାରବାର। ବାକି ଯେହେତୁ ଥରେ ଦେଇଥିଲେ ସେ ଏଇଟା ଇଲେବୁଲ ଏରିଆ ନା ସେ ବୋଲିକରି, ଆଉ ଆଜକା ସେ ଯେହେତୁ ସେ ବନଉଛେ, ଫେର ଆଉ ଫେର ଆମେ ତାର ଗଲା ପରେ ସେ କହିଲେ କି ନାଇଁ, ମୁଇଁ ଦେଇଛେ ବୋଲିକରି କହୁଛନ୍। ଆଉ ସେ ବି କହୁଛେ ନଙ୍ଗଳକଟା 200 ଲୋକର ଦସ୍ତଖତ ବୋଲଛେ, ଯେନ୍ଟା କି ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଭିଯୋଗ ଏଇଟା। କାଁ ହେଲା ସେ 200 ଲୋକର ଦସ୍ତଖତଟା ଆମେ ଦେଖବାର୍ ଲାଗି ଚାହୁଁଛୁ, କିଏ କିଏ ଦେଇଛନ୍ତି ନା ଦେଇ ଆମର ଗାଁର ସମ୍ପୂର୍ଣ୍ଣ ନା ସେ।
ଦସ୍ତଖତ କିଏ ଦେଇଛନ୍, କାହାକେ ଦେଇଛନ୍?
ଏ ପଲ୍ୟୁସନ କେ ଦିଆ ହେଇଛେ ବୋଲିକରି ପଲ୍ୟୁସନ ନାଇଁ କହୁଛନ୍ ଆମକୁ। ବେଲେ ସେଟା ଆମେ ମାଗିଛୁ, RTI ରେ ମାଗିଛୁ ବି।
ସିନି ପ୍ରଧାନ କହୁଛେ। ରାସ୍ତା ନେ ଆମର ବସବାର ଉଦ୍ଦେଶ୍ୟ ହଉଛି କି ଆମର ଗାଁର ରୋଡର 100 ମିଟର ଦୂରିଆରେ ଗୋଟେ ମିଲ୍ଟେ, ରାଇସ୍ ମିଲ୍ଟେ ହଉଛେ। ସେଥିର୍ଲାଗି ଆମେ ଟିକେ ବନ୍ଦ କରବାର୍ ଲାଗି ଆମେ ରାସ୍ତାକେ ଆମେ ଓହ୍ଲେଇଛୁ। କାଣା କି ଝିଅମାନେ ଗଲା ପଢି ଯାଉଛନ୍, ମଦ ମତୁଆଲ ଅନେକ କଥା ହେବା, ଆଉ ସବୁବେଲେ ଶହ ଶହ ଗାଡି ମାନେ ଇନ ଥିବା ବେଲେ ଆସବାର୍ କେ ଗଲା ଆମକୁ ଯା ଆସ କରବାର୍ କେ ବି ଅସୁବିଧା ହେବା। ଆମେ ଇହାଦେ ଆମେ ଏକଲା ଗଲା ଯାଇ ଆସି ପାରୁଥିଲୁ। ଆମେ ଇନୁ ଇଆଡ଼କେ ଆର୍ ଆମେ ଯାଇ ଆସିବି ଆର୍ ନାଇଁ ପାରୁ ଆମେ।
କେନ୍ ଲାଗି କରିଛନ୍?
ଏଟା ଯେନ୍ ରାଇସ୍ ମିଲ୍ ଟା ବନୁଛେ ଲଙ୍ଗଲକଟା ରାସ୍ତାର ବସ୍ ଷ୍ଟାଣ୍ଡ ରୁ ଜଷ୍ଟ 100 କିଲୋମିଟର, 100 ମିଟର ଦୂରିଆରେ ଯେନ୍ ଅଛେ, ସେଟାକେ ଆମେ ବନ୍ଦ କରବାର ଲାଗି ଆମେ ରାସ୍ତା ରୋକ କରିଛୁଁ।
ଇ ପାଖେ 100 ମିଟର ଦୂରିଆରେ ଗୋଟେ ହସ୍ପିଟାଲ ବିଲ୍ଡିଂ ବନିଛେ, ପ୍ଲସ୍ ଆମର ଗାଁରୁ 1 କିଲୋମିଟର ଦୂରିଆ ବି ନାଇଁନ, ଯେନ୍ଥିର୍ ଲାଗି କି ଆମର ଗାଁର ଚାଷ ଜମିକେ ପ୍ରଭାବ ପକାବା। ଆର୍ ଡଷ୍ଟ ଉଡ଼ିଲେ ପହଲା ରାସ୍ତାରେ ଯାଇ ନା ହୁଏ, ଯେହେତୁ ପାଖେ ଗୋଟେ ଅଛି, ଆମେ ଜାନିଛୁ। ଡେଲି ଆମେ ଯାଆସ କଲା ବେଳକେ ଆଖିରେ ପଶି ଯାଉଛେ ସେ ଡଷ୍ଟଟା, ଆମେ ଜାନୁଛୁ ସେ ଦୁଃଖଟା କାଣା ହେ। ମା ଭଉଣୀ ମାନେ ଯା ଆସ କରିବେ ସେ ରାସ୍ତାରେ, ଇହାଦେ ତ ଗେଦରିଂ ହଉଛନ୍, ବହୁତ ଜିନିଷ ହଉଛେ, ସେଥିର୍ଲାଗି ଆମେ ରାସ୍ତା ରୋକ କରିଛୁ। 2023ରେ ଏଇ ଜିନିଷ ଫେର ହେଇଥିଲା, ଆଗରୁ ଥରେ ହେଇଥିଲା, ଏଥର ଦ୍ୱିତୀୟ ଥର। ସେଟା କିଛି ନା ମାନି ପଲ୍ୟୁସନ ଅଫିସର ଯେନ୍ ଥିଲେ, ଯେ ବି ଯେନ୍ ଅଛନ୍ ଥିଲେ, ଯେନ୍ ମ୍ୟାଡମ ଥିଲେ, ସେ କିଛି ଲାଞ୍ଚ ଖାଇଛନ୍, ପଇସା ଖାଇଛନ୍, ଯେଥିର୍ ଲାଗି କି ଆଜି ପରମିଶନ ମିଲିଛେ ଆର୍ ଇ ମିଲଟା ବନିଛେ। ଯଦି ସେ ପରମିଶନ ନାଇଁ ଦେଇଥିତେ, ଇ ମିଲ୍ ନାଇଁ ବନିଥିତା।